ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ମୁଁ ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଏଡ଼ମିନ୍ ପ୍ରେମଲାଲ ତାଣ୍ଡି। ଆଜି ସକାଳୁ ସକାଳୁ ମୋତେ ଖବର ମିଳିଲା, ମୁଇଁ ଆସିଥିଲି ଏନକେ ଆଉ ଲଛିପୁର ଗ୍ରାମରେ ଦର୍ଦନାକ ଘଟଣା ଗୋଟେ ଘଟିଛି ଟିଆଗୋ ଗାଡ଼ି ବୋଲିକରି, ଆଉ ସେଟା ଆମର ଖଡ଼ିଆରର ଗାଡ଼ି ବୋଲିକରି ଶୁଣବାକେ ମିଳିଲା। ଆରେ ଆସିଥିଲି ମୁଇଁ ପାଖେ ସ୍ପଟ୍କେ ଦେଖବାର୍ ଲାଗି, ଆଉ ଏ ଭିତରେ ନେ ଟ୍ରାକ୍ଟର ଗୋଟକର ସାଙ୍ଗରେ ଆମର ଏ ଗାଡ଼ିର ଡ୍ୟାସ୍ ହେଲା ବୋଲସନ୍। ଡ୍ୟାସ୍ ହେଇଛି ଆର୍ ସାଇଡ଼୍ରେ ବଡ଼ ଗାଡ଼ି ଗୋଟେ ଆସିଥିଲା, ଟ୍ରକ୍ ଗୋଟେ। ସେଟା କେନ୍ ଟ୍ରକ୍ ଯେ ମୁଇଁ ବି ନାଇଁ କହିପାରେ, ଲୋକେ ବି ନାଇଁ କହିପାରବାର୍। ଆଉ ସେ ଗାଡ଼ିରେ ପିଟି ହେଇକରି ଏତେ ଦର୍ଦନାକ ଘଟଣା ଘଟିଛେ। ସେ ଭିତରେ ସେ ଗାଡ଼ିର କଣ୍ଡିସନ୍ ଯେନ୍ତା ହେଇଯାଇଛି ଯେ ପୁରା ଛିଦିର ବିଦିର ହେଇଯାଇକରି କେହି ବି ଦେଖିଲେ ବେଲେ ସେଥିରୁ ଭାବି ନାଇଁ ପାରନ୍ ଯେ ଏ ଭିତରେ କିଏ ବଞ୍ଚିଥିବେ ବୋଲି। ଆଉ ଶୁଣବାକେ ମିଲୁଛେ 4 ଜଣ ଖରାପ ହେଇଛନ୍ ବୋଲିକରି। ବହୁତ ଦୁଃଖଦର କଥା। ଆର୍ ଏଇ ପ୍ରକାର ଇଏ ରାଜରାସ୍ତା ମାନକେ ଯେନ୍ ଘଟଣା ମାନେ ଘଟୁଛେ, ଆପଣମାନେ ସତର୍କ ହେଇକରି ଆମର୍ ଇଏ ଟ୍ରାଫିକ୍ ନିୟମ ଅନୁସାରେ ଦିନେ ହଉ କିମ୍ବା ରାତି ହଉ, ଟ୍ରାଫିକ୍ ନିୟମକୁ ନେଇକରି ଆପଣମାନେ ସବୁବେଲେ ରହିବାର କଥା। ବହୁତ ଦୁଃଖର କାହାଣୀ ଆଜ୍ଞା ଏଇଟା। ଏବେ ଯେନ୍ ପ୍ରକାର ଘଟଣା ଘଟିଛେ, ଇଆଡ଼େ ସେ ଟର୍ଲି ଚକାର ତୁମର ଡିଫରେନ୍ସର ସାଙ୍ଗରେ ପୁରା ଛିଡ଼ି କରି ପଡ଼ିଛେ, ଆଉ ଇଆଡ଼େ ଗାଡ଼ିକେ ଦେଖିବେ ବେଲେ ପୁରା ସତ୍ୟନାଶ ହେଇଯାଇଛେ। ପୁରା ଦର୍ଦନାକ ଘଟଣାଟା।